ଭାରତୀୟ ୱେବସାଇଟ୍ ଉପରେ ପାକିସ୍ତାନର ନଜର। ହ୍ୟାକର୍ସଙ୍କ ସାହାରା ନେଉଛି ପାକିସ୍ତାନ। ଟାର୍ଗେଟରେ 15 ଲକ୍ଷ ଭାରତୀୟ ୱେବସାଇଟ୍। ପହଲଗାମ ଆକ୍ରମଣ ପରେ ଆତଙ୍କବାଦୀଙ୍କ ବିରୋଧରେ ଭାରତ ଆରମ୍ଭ କରିଥିବା ଅପରେସନ ସିନ୍ଦୁର ପାକିସ୍ତାନ ନିଦ ହଜାଇ ଦେଇଛି। ଅନ୍ୟପଟେ ପିଏମ୍ ମୋଦି ଆତଙ୍କବାଦୀଙ୍କ ସହ ପାକିସ୍ତାନକୁ ଗତକାଲି କଡ଼ା ଚେତାବନୀ ଦେଇଥିଲେ। ସେପଟେ ଯୁଦ୍ଧରେ ପାକିସ୍ତାନ ଭାରତକୁ ପରାସ୍ତ କରିବାରେ ବିଫଳ ହୋଇଛି। ତେଣୁ ଭାରତକୁ ଦୁର୍ବଳ କରିବା ଲାଗି ପାକିସ୍ତାନ ବର୍ତ୍ତମାନ ହ୍ୟାକର୍ସଙ୍କ ସାହାରା ନେଇଛି। ଅପରେସନ ସିନ୍ଦୁର ପରଠାରୁ ପାକ୍ ହ୍ୟାକର୍ସ ଭାରତର 15 ଲକ୍ଷରୁ ଅଧିକ ୱେବସାଇଟ୍କୁ ଆକ୍ରମଣ କରିଛନ୍ତି, କିନ୍ତୁ ସେମାନଙ୍କୁ ବିଶେଷ ସଫଳତା ମିଳିନାହିଁ। ମହାରାଷ୍ଟ୍ର ସାଇବର ସେଲ୍ ପାକିସ୍ତାନର 7ଟି ହ୍ୟାକର୍ସ ଗ୍ରୁପକୁ ଚିହ୍ନଟ କରିଛି। ଏହି ଗ୍ରୁପଗୁଡ଼ିକ ଗତ ଏକ ସପ୍ତାହ ମଧ୍ୟରେ 15 ଲକ୍ଷରୁ ଅଧିକ ଭାରତୀୟ ୱେବସାଇଟ୍କୁ ଆକ୍ରମଣ କରିଛନ୍ତି। ସେଥିମଧ୍ୟରୁ ହ୍ୟାକରମାନେ କେବଳ 150ଟି ଆଟାକ୍ରେ ସଫଳ ହୋଇଥିବା ନେଇ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଅର୍ଥାତ୍ ସେମାନେ 99.99% ବିଫଳ ହୋଇଛନ୍ତି। Bureau report, Nilanchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।